ବାବାରେ, ଦେଶୀ କୁକୁଡ଼ା ହଉଛି ଦେଶୀ ହାଣ୍ଡିରେ। ମାନେ ଦେଖନ୍ତୁ, ଦେଶୀ ଦେଶୀ ବଡ଼ ବଡ଼ ପିସ୍।
ଏମିତି ପୁରା ସ୍ୱାଦ, ପୁରା ବହୁତ ଗୋଟେ ପୁରା ଅନ୍ୟତମ ସ୍ୱାଦ, ବହୁତ ଭଲ।
ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ଆମେ ଖାଉଛୁ। ଇଏ ଦେଶୀ ଯୋଗାଡ଼, ଦେଶୀ ଯୋଗାଡ଼ କରାହେଇଛି। ଇଏ କମରେ 15 ଫୁଟ ପାଣି ଥିବ, ମାନେ 15 ଫୁଟ ପାଣିରେ ଆମେ ନଈ କାତ ମାରି ମାରି ବହୁ ଆଉ ଏ ଖତରନାକ ଜାଗାରେ ଦେଖିପାରୁଥିବେ, ଖତରନାକ ଜାଗାରେ ଖତରନାକ ଭୋଜି ହବ ଆଜି। ଆଉ ଆପଣ ଦେଖିବାକୁ ଜମା ଭୁଲିବେ ନାହିଁ, ପୁରା ଫୁଲ ଦେଖନ୍ତୁ। ଦେଖନ୍ତୁ ଆମର କେମିତି ଅଟା ଦିଆହଉଛି, ତାପରେ ଏଠୁ ବାଷ୍ପ, ଯୋଉ ବାଷ୍ପ ଯିବା ପାଇଁ ଗୋଟେ ଗୋଟେ ଫୁର କରାଯିବ। ମାନେ ଅନବିଲିଭେବଲ ଆଉ ଡେଞ୍ଜରିୟସ୍ ଜାଗା, ସବୁଠୁ ଡେଞ୍ଜରିୟସ୍ ଜାଗା। ଆଉ ଏଇ ଚାରି ପାଖ ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ଗାଧୋଇ ଆସିଛି। ଏ ଚାରି ପାଖ ଦେଖନ୍ତୁ, ଚାରି ପାଖ ଖାଲି ପାଣି ପାଣି, ଯୁଆଡ଼େ ଯିବ ଖାଲି ପାଣି ପାଣି। ଦେଖନ୍ତୁ, ଦେଖ, ସବୁ ଚାରି କାନ୍ଥରେ ପାଣି ଅଛି। ସେଇ କୂଳରେ ଯାଇନା ଦେଖନ୍ତୁ ଆମ ପିଲାମାନେ କେମିତି ଗାଧଉଛନ୍ତି। ଏଇଟା ଆମର ଫିକ୍ସ ହେଲା। ଦେଖିପାରୁଥିବେ, କଦଳୀ ଭଣ୍ଡା କାଟିବୁ, କଦଳୀ ଭଣ୍ଡା କାଟିନା ନା ଡ୍ୟାମରେ ଆମେ ଭୋଜି କରିବୁ। ଏଠୁ 20 ପିସ୍ ନବୁ ଅବିକା ଭଣ୍ଡା, ଯାକି ସେଇ ପାଣିରେ ପକେଇଲେ ଭାସିବ, ଭାସିଲେ ସେଇ ଭାସିବାରେ ଆମେ ଭୋଜି କରିବୁ।
ଆମର ତାପସ ସାର୍ ବର୍ତ୍ତମାନ କଦଳୀ ଭଣ୍ଡା ବୁହୁଛନ୍ତି ସେଟଅପ୍ ରେଡ଼ି କରିବା ପାଇଁ ଆମର।
ଆଜି ପୁରା ମାହୋଲ ଗରମ ହବ, ଯାହାକି ପୁରା ୟୁନିକ୍ ଭାବରେ ଆଜି ଭୋଜି କରିବା ପାଇଁ ଯାଉଛୁ। ତାହେଲେ ଆଉ ଆମର ନେଉଛନ୍ତି ଏବେ କଦଳୀ ଭଣ୍ଡା ସବୁ ଲୁଡ଼ ହେଲା, ବାଉଁଶ ଲୁଡ଼ ହେଲା, ସବୁ ଅଲ୍ ସେଟଅପ୍ ଲୁଡ଼ ହେଲା। ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ଡ୍ୟାମ୍କୁ, ଚାଲନ୍ତୁ।
ଆମର ସେଟଅପ୍ ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ। ହଁ, ରେଡ଼ି ରେଡ଼ି, ବ୍ୟାକ୍ କରିଦିଅ। ଚାଲ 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 ଚାଲ, ଯାଉ। ହଁ, ଥାଉ ଥାଉ।
ସରି, ଏବେ ଆମେ କଦଳୀ ଭଣ୍ଡା ଓହ୍ଲେଇନା ଜଏଣ୍ଟ କରିବୁ। Welcome to my new vlog. ଏବେ ଆମେ ଅଛୁ, ଦେଖନ୍ତୁ କେମିତି ଖତରନାକ ଜାଗାରେ, ଆମେ ସେଇଠି ଭୋଜି କରିବୁ। ଆମ ନାଉରିଆ ଭାଇ ଅଛନ୍ତି, ଆମ ଭାଇମାନେ ସମସ୍ତେ ଅଛନ୍ତି। ଦେଖିବ, ଖତରନାକ ଜାଗାକୁ ଏବେ ଯାଉଛୁ ଆମେ। ମାନେ ଇଏ ହେଉଛି ଆମର ଦେଶୀ ମୁର୍ଗୀ।
ଦେଶୀ ମୁର୍ଗୀ।
ମାନେ ଅନବିଲିଭେବଲ ଜାଗାରେ ଯିବୁ। ସେଇ ହଉଛି, ଇଏ ହଉଛି
ୟାର ମୂଲ୍ୟ ରହିଛି।
ହଁ, ଆଉ ସିଏ ହଉଛି ଆମର ଡ୍ୟାମ। ଏଇ କୁକୁଡ଼ା ଡ୍ୟାମ ମଝି ଭିତରେ ଦେଖନ୍ତୁ କେମିତି ଆମେ ଭୋଜି କରିବୁ। ସେଇ ଯୋଉ ଦେଖାଯାଉଛି, ଦେଖନ୍ତୁ, ଏଇଟା କଣ କୁହାଯାଏ କହିଲ? ଦୀପପୁଞ୍ଜ, ଦୀପପୁଞ୍ଜ, ଦୀପ ଦେଖନ୍ତୁ, ଦୀପ। ସେଇ ସବୁ ଚାରି ପାଖେ ପାଣି, ମଝିରେ ଢିପ ଅଛି, ସେଇ ଢିପରେ ଆମେ ଭୋଜି କରିବୁ। ତ ଏ ଖତରନାକ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବିନା ସ୍କିପ୍ ନ କରି ଆପଣ ଭିଡ଼ିଓ ପୁରା ଫୁଲ ଦେଖନ୍ତୁ, ମଜା ଆସିଯିବ ସତରେ। ମାନେ ୱା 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 ୱା।
ଗାଇଜ, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଡ୍ୟାମ୍ ଭିତରେ ଅଛୁ। ଆଉ ଏଇଟା ଆମର ଦେଶୀ ସିଷ୍ଟମରେ ଆମେ ଗୋଟେ ନୌକା ବନେଇଛୁ, ଏଇଟା ଦେଖିପାରୁଥିବେ। ଆଉ ଏଇ ନୌକାରେ ହିଁ ଆମେ ସେପଟିକି ଯିବୁ, ଯାହାକି ଏଇଟା ବର୍ତ୍ତମାନ ସୁଦ୍ଧା ପାଣି ଯାହାହେଲେ ବି 15 ଫୁଟ ଭଳିଆ ପାଣି ଥିବ। ତ ସେମିତିରେ ଆମେ ତ ଯାଇପାରିବୁନି। ସେଥିପାଇଁ ଏଇଟା ଗୋଟେ ପ୍ରାକୃତିକରେ ଗଛକୁ ନେଇକିରି, ମାନେ କଦଳୀ ଗଛକୁ ନେଇକିରି କରିଛୁ ଗୋଟେ ନୌକା। ଆମେ ଏଇଥିରେ ଯାଇକି ସେଇ ଯୋଉ ଦେଖିପାରୁଥିବେ ଆପଣ, ସେଇ ଦୀପ ଯୋଉ ଦେଖିପାରୁଥିବେ, ସେଇଠି ଯାଇକି ଆମେ ଭୋଜି କରିବୁ। ଆଉ ହଁ, ଥରେ ଯାଇକି ଆସିଲି ନା ସାମାନ ଦେଇକି, ବର୍ତ୍ତମାନ ପୁଣି ନୌକାକୁ ନେଇକି ପିଲାମାନଙ୍କୁ ନେଇକି ଯିବି। ଆଉ
ହ୍ୟାଲୋ ଗାଇଜ।
ତୁ ଏବେ ଦେଖିବା ହେଇଯାଇଛି। ଏବେ ଆମ ନାଉରିଆ ଭାଇ ମାନେ ଯିବେ। ଆଉ ରେଡି ରେଡି, ପୁରା ସାମାନ ଯିବ, ପୁରା ସେଫ୍ଟିରେ ଅଛି ସେଇ କରିକି। ହଁ, ଚାଲ, ବୁଡ଼ିଯିବ, ଚାଲ। ଆଉ ମୁର୍ଗୀ ପୁରା, ମୁର୍ଗୀ ଆଜି ପୁରା ଫୁଲ ବୋବାଲ ହବ। ଦେଖ ଆମ ମାନେ ଅନବିଲିଭେବଲ ଭାଇ, ବିଶ୍ୱାସ କରି ହଉନି, ମାନେ ଏମିତି ଯାଉଛି ତୁଇ। ସ୍ପିକରଟା ହଉ, ଛାଡ଼, ନେକ୍ସଟ। ଆରେ ମଜା ଆସିଯାଉଛି ସେଥିରେ ଭାଇ, ଅନବିଲିଭେବଲ ଭାଇ। ମୁଁ ପୁରା ଏମିତି ହସୁଛି ଏ ବାବୁ। ଆମର ସେଠି ପହଞ୍ଚିଗଲେ, ଦେଖିପାରୁଥିବେ, ଅଲୋଡ କରୁଛନ୍ତି, ମାନେ ସେ ଡଙ୍ଗାରୁ ମାନେ ରଖୁଛନ୍ତି ସାମାନ। ଆମେ ଏକରି ଢିପ ମୁଣ୍ଡରେ ଅଛୁ। ମାନେ ଅନବିଲିଭେବଲ, मजा आ गया, मजा आ गया। इतना खतरनाक जगह यहाँ पे है। ଫାଇନାଲି ମୁଁ ଯିବି। ଏଇ ଯେ ଆମର ଡଙ୍ଗା ଆସିଯାଇଛି, ପ୍ରାକୃତିକ ଡଙ୍ଗା ଆସିଯାଇଛି। ଏବେ ମୁଁ ବସିବି, ଫାଇନାଲି ଯିବି ସେଇ କୂଳକୁ। ଓକେ, ବୁବୁ ବେଟା ଆମର ଆଣିଛି। ୱାଓ, ଫାଇନାଲି ବସିଲି ମୁଁ। ୱାଓ, ଚାଲ ଚାଲ, କି ମଜା ଆନନ୍ଦରେ ଏବେ ବସିଲେ। ଦେଖନ୍ତୁ, ବସିଲି, ବସିଲା। ଏବେ ମୋ ପୁଅ ମାରୁଛି, କାତ ମାରୁଛି। ଇଏ ହେଉଛି ବୁବୁ ପ୍ରଧାନ। ଆମେ ବସି ବସି ଯାଉଛୁ। ଆଉ वाह, what a scene भाई! भाई, इतना खतरनाक जगह यहाँ पे है, ମାନେ ଅନବିଲିଭେବଲ हो रहा है। ଏଠି ଅତି କମରେ 15 ଫୁଟ ପାଣି ଥିବ, ମାନେ 15 ଫୁଟ ପାଣିରେ ଆମେ ନଈ କାତ ମାରି ମାରି, ବହୁ ପ୍ରଧାନ କାତ ମାରିନା ଆମେ ଯାଉଛୁ। ସେଇ କୂଳରେ ଲାଗିବ ଆମର ଡଙ୍ଗା, ଏବେ ଲାଗିବ। ଏବେ ଇଏ ହେଉଛି ପ୍ରାକୃତିକରେ କରାହେଇଛି ଯୋଗାଡ଼ ଆମ। ଇଏ ଦେଶୀ ଯୋଗାଡ଼, ଦେଶୀ ଯୋଗାଡ଼ କରାହେଇଛି ଇଏ। ଏବେ କୂଳକୁ ଆମର ଲାଗିଲା ନା। ଏ ଦହି ପାଣି କର, ଏ ଭଞ୍ଜା। ପିଓର ଦେଶୀ କୁକୁଡ଼ା ଇଏ ଦେଖିପାରୁଥିବେ, ପିଓର ଦେଶୀ କୁକୁଡ଼ା। ଆଉ ଆମେ ଯୋଉଠି ଭୋଜି କରୁଛୁ, ଏଠି ଦେଖିପାରୁଥିବେ, ଚାରି କାନ୍ଥରେ ହିଁ ପାଣି, ଜୁଆର ଦେଖିବ ପାଣି ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ଜୁଆର ଦେଖିବ ପାଣି। ପାଣି ଭିତରେ ଆମେ ଏଠି ସେଟଅପ୍ ଅଛି। ଇଏ ଆମର ଡଙ୍ଗା, ଇଏ ପ୍ରାକୃତିକ ଡଙ୍ଗା, ଆମେ ନିଜେ ଦେଶୀ ଯୁଗାଡ଼ କରିଛୁ। ଏଇ ଡଙ୍ଗାରେ ସମସ୍ତେ ଆସିଲୁ। ଏଇଟା ଆମର ଭଣଜା ବସିଛନ୍ତି। ଏବେ ରେଡି ଆମର କୁକୁଡ଼ାକୁ ମାରିକି ଆଜି ଖିଆ ଯିବ। ଆଜି ପୁରା ସଣ୍ଡେରେ, ସ୍ପେଶାଲ ସଣ୍ଡେରେ ସ୍ପେଶାଲ ଯୋଉ ସ୍ପେଶାଲ ସେଲିବ୍ରେସନ କରାଯିବ। ଆଉ ଏ ଖତରନାକ ଜାଗାରେ ଦେଖିପାରୁଥିବେ, ଖତରନାକ ଜାଗାରେ ଖତରନାକ ଭୋଜି ହବ ଆଜି। ଆଉ ଆପଣ ଦେଖିବାକୁ ଜମା ଭୁଲିବେ ନାହିଁ, ପୁରା ଫୁଲ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ହେମଦସ୍ତା ଆସିଲା। ତାପରେ ଆମର ଦେଶୀ ରସୁଣ ଦେଖିପାରୁଥିବେ, ଦେଶୀ ରସୁଣକୁ ବର୍ତ୍ତମାନ ଦିଆଗଲା। ତାପରେ ଆମର ଇଏ ହେଉଛି ବି ଅଦା, ଅଦାକୁ ମଧ୍ୟ ଦେଇ ଦିଆଗଲା, ଦେଶୀ ଅଦା। ତାପରେ ଆଉ କିଛିଟା ମଧ୍ୟ ତାକୁ ଦେଇ ଦିଆଗଲା। ତାପରେ ବର୍ତ୍ତମାନ ଆକୁ ଆମେ ପୁରା ଦେଶୀ ମସଲା ବନେଇବା। ପୁରା ତାକୁ ଏମିତି ହେମଦସ୍ତାରେ କୁଟି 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 ତାକୁ ବର୍ତ୍ତମାନ ବନେଇବା। ତାପରେ ୟାର ଯେଉଁ ହେମଦସ୍ତାରେ କୁଟିକି ଯେଉଁ ମସଲାଟା ପେଷ୍ଟଟା ତିଆରି ହେବ, ତାର ଗୋଟେ ନିଆରା ଗୋଟେ ଟେଷ୍ଟ ଆସିବ ନିହାତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପେଷ୍ଟ ମଧ୍ୟ ତିଆରି ହେଇଗଲା ପୁରା ଭାଇ, ଦେଶୀ ପେଷ୍ଟ। ଭାଇ, ଜାଣିପାରୁଥିବ ଭାଇ କେମିତି ଲାଗିବ, ପୁରା ସାଙ୍ଘାତିକ। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପେଷ୍ଟ। ବର୍ତ୍ତମାନ ଆମର ଷ୍ଟାର୍ଟ କରିବୁ ଆମେ।
ଏଟା ଫାଷ୍ଟ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଚିକେନରେ ମ୍ୟାରିନେଟ୍ କରିବା ପାଇଁ ଆମେ ଅଲରେଡ଼ି ଦହି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ମିଟ୍ ମସଲା, ତାପରେ ଗଲେ ଆମର ଅଦା ରସୁଣ ପେଷ୍ଟ ଟିକେ ପକେଇକି ତାକୁ ବର୍ତ୍ତମାନ ଆମେ ଗୋଳେଇ ଦେବୁ।
ମିଟ୍ ମସଲା। ଆମର ଅଦା ରସୁଣ ମାନେ ଫେଟା ଯିବ ଏବେ। ପୁରା କଷ ଲାଗିବ ସେଥିରେ ଆଜି।
ହାଲକା, ହାଲକା।
କଷ ଲାଗିବ।
ହାଲକା ଲୁଣ ଟିକେ ଦେଇ।
ଲୁଣ ନାହିଁ ନା?
ଲୁଣ ନାହିଁ ନା?
ନାହିଁ।
ହଁ, ଏଠି ପହଞ୍ଚା ପହଞ୍ଚା।
ବାସ୍, ଏବେ ମାଟି ହାଣ୍ଡିରେ ଦେଶୀ କୁକୁଡ଼ା ମାଂସ କରାଯିବ। ଏବେ ଫାଷ୍ଟ ତେଲ ଦେଲୁ। ଏବେ ଜଷ୍ଟ ଲଙ୍କା ଦିଆଯାଉଛି। ଦେଖନ୍ତୁ, ଲଙ୍କା ଦିଆହେଉଛି। ହଁ, ସବୁ ହେଇଛି। ଏବେ ଆମର ପିଆଜ ଦିଆହେଉଛି। ଏବେ ଜଷ୍ଟ ଲୁଣ ଦିଆହେଉଛି। ଦେଖନ୍ତୁ, ଲୁଣ କେମିତି ଢାଳିବ, ଢାଳିଲେ କେମିତି ମାନେ ପଡ଼ିବନି, ଅଧିକା ହେଇଯିବ ନହେଲେ। ଏମିତି ଢାଳିଲେ, ନହେଲେ ଏମିତି ଗୋଳେଇ ଦବ। ଲଙ୍କା ଗୁଣ୍ଡ ଦିଆହେଉଛି। ହଁ, ଦେ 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 ଦେ, ଟିକେ ଟିକେ ଟିକେ, ରାଗ ହେଇଯିବ।
ହଉ।
ୱାଓ। ଏବେ ଅଦା ରସୁଣ ଲଙ୍କା ହଳଦୀ ଗୁଣ୍ଡ ପଡ଼ିଯାଇଛି। ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ମସଲା ଟିକେ ସିଝିବ। ପାଣି ଦିଆହେଉଛି ସିଝିବା ପାଇଁ, ମସଲା ସିଝିବ।
ଇଆଡ଼େ ବାସ୍ନା ପୁରା ନାଗି ଆସୁଛି।
ମସଲା ଦିଆହେଉଛି। ବାସ୍ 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 ବାସ୍। ତାପରେ ମିଟ୍ ମସଲା। ବାସ୍ ବାସ୍ ବାସ୍, ମସଲା ଦିଆହେଉଛି। ଏବେ ଜଷ୍ଟ ହେଟା କରିଦିଅ, ଗୋଳେଇ ଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ। ନା ନା, ମସଲା କିନ୍ତୁ ଏବେ କଲରଟା କେମିତି ଆସୁଛି, ମାନେ what ଭାଇ ସ୍ମେଲ୍, ମାନେ ଏମିତି କଲର, ମାନେ ଅଦ୍ଭୁତପୂର୍ବ ବାସ୍ନା ହଉଛି। ଫେଣ୍ଟି ଦେଇ ଘୋଡ଼େଇ ଦେବା, କିଛି ସମୟ ସିଝିବ। ୱାଓ, ଆଉ ଅଲଗା ପ୍ରକାର ବାସ୍ନା ହଉଛି ରେ ଭାଇ। ମାନେ ଏମିତି ଦେଖାଯାଉଛି ଏ ବାସ୍ନାରେ ଲାଲା ତ ଖାଇଥିଲି।
ଏମିତି ବାସ୍ନା ହେଉଛି, ଯିଏ କେବେ ବି ଖାଇବନି କହିବ, ସିଏ ଆସିକି କହିବ, ନା ଭାଇ ଖାଇବି, ଯାହା ହେଲେ ବି ଖାଇବି, ଯାହା ହେଲେ ବି। କାରଣ
ଏବେ ଆମର ଦେଶୀ କୁକୁଡ଼ା ମାଂସ ଦିଆଯିବ ସେ ମାଟି ହାଣ୍ଡିରେ। ପୁଣି ଥରେ ଆଉ ଥରେ ଦେଖିବାକୁ ମିଳୁଛି, ମାଟି ହାଣ୍ଡିରେ କରୁଛୁ ଦେଶୀ କୁକୁଡ଼ା ମାଂସ।
ଚିକେନ ବନଉଛନ୍ତି ଋଷିମାନେ ଆଇଲେ।
ଓହୋ, କଣ ଢାଳିଲ ମ ବାବାରେ! ନା ନା।
ଦେଶୀ କୁକୁଡ଼ା ମାଂସ ଦିଆ ସରିଛି। ଲାଲ ଚୋର ଦିଅ ଟିକେ। ଭାଇ, ମାନେ ଏମିତି ଦେଖାଯାଉଛି ବି। ଜଷ୍ଟ ଗୋଳା ଗୋଳି କରିନା ରଖା ହେଇଛି। ଏବେ ଜଷ୍ଟ ଘୋରା ହବ, ଟିକେ ହାଲକା ସିଝାଯିବ। ହଁ, ଲୁଣ ଦିଆ ସରିଛି, ସବୁ ସରିଛି। ଜଷ୍ଟ ଘୋଡ଼େଇ ଦିଅ। ହଁ, ଇଏ ହେଉଛି ଦେଖନ୍ତୁ, ଦେଖ, ସବୁ ଚାରିକାନ୍ଥ ପାଣି ଅଛି। ସେଇ କୂଳରେ ଯାଇନା ଦେଖନ୍ତୁ, ଆମ ପିଲାମାନେ ଗାଧଉଛନ୍ତି। ମାନେ ଏଠୁ ହବ ଜଷ୍ଟ 300-400 ମିଟର ଦୂରରେ ଗାଧଉଛନ୍ତି। ଦେଖା ହଉଛି। ୱାଓ ଭାଇ, କଷା ହଉଛି ରେ ଏବେ, ପୁରା ମସ୍ତ ଲାଗୁଛି। ଏ ବାସ୍ନା ଏମିତି ହଉଛି ଭାଇ, ଟିକେ ଧାନ ଖାଇଦେବି ରେ। ବାବାରେ, ଦେଖିପାରୁଥିବେ କଲର, ଦେଖିପାରୁଥିବେ ମାନେ କେମିତି ଦେଖାଯାଉଛି ବି। ମାନେ ଇଏ ହେଉଛି ଦେଶୀ ମାଟି ହାଣ୍ଡିରେ ଦେଶୀ କୁକୁଡ଼ା, ଦେଶୀ ମସଲା, ସବୁ ହିଁ ଦେଶୀ।
ବର୍ତ୍ତମାନ ଆମେ ଟିକେ ଆକୁ ଉଠେଇକି ଚଲେଇଦେବା। ଦେଖିପାରୁଥିବେ କେମିତି କଲର୍ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି କଲର୍, ପୁରା ମସ୍ତ କଲର୍ ହେଇଛି। ବେଶୀ ନାହିଁ, ଆକୁ ଆମେ ଆଉ 5 ମିନିଟ୍ ଘୋଡ଼େଇ ଦେଇକି ତାପରେ ଆକୁ ସିଝିବା ପାଇଁ ପାଣି ଦେବା। ଦେଖନ୍ତୁ, ଆମ ପିଲା ବର୍ତ୍ତମାନ ଦେଖନ୍ତୁ ଇଆଡ଼େ ଗାଧଉଛନ୍ତି। ଆମର ନୌକା ବର୍ତ୍ତମାନ ସେ ଇଆଡ଼େ ଛାଡ଼ି ଦେଇଛନ୍ତି। ସେ ବର୍ତ୍ତମାନ ଦେଖ ଆଉ କାତ ବି ପାଉନି ଯେ ପୁରା ଏମିତି ପୁରା ମଝିକି ପଳେଇ ଗଲେଣି। ଦେଖିପାରୁଥିବେ, ଦେଖନ୍ତୁ ପୁରା ୱାହ, କି କଲର୍ ଆସିଛି, ମସ୍ତ କଲର୍ ପୁରା। ଆଉ ଘୋଡ଼େଇ ଦେବା ଆଉ।
ଆମର 15 ମିନିଟ୍ କାଳ କଷିଲୁ। ଦେଖନ୍ତୁ, କଷା ସରିଲା। ଏବେ ଜଷ୍ଟ ଆମେ ପାଣି ଦେଇକି ତାକୁ ଅଧା ଘଣ୍ଟା ସମୟ ଘୋଡ଼େଇବୁ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି କଲର୍ ଆସୁଛି, ଦେଖନ୍ତୁ।
ୱାଓ ଭାଇ, ପିସି ଲଙ୍କା ପିସି। ଆମେ 15 ମିନିଟ୍ କଷିକି ଆଉ ପାଣି ଦେବୁ, ପାଣି ଦେନା ଘୋଡ଼େଇବୁ। ଏ ଜଷ୍ଟ ଚାଖିବା ପାଇଁ ବାହାର କରାହେଉଛି। ପାଣି ଦିଆହେଉଛି, ଦେଖନ୍ତୁ, ପାଣି ଦିଆହେଉଛି। ଆଉ ଆଉ, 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 ବାସ୍, ସେତିକି, ସେତିକି। ଚଲେଇ ଦିଅନ୍ତୁ।
ବାସ୍, ଲୁଣ ଫୁଣ।
ଏବେ ଜଷ୍ଟ ଆମର ଏଇଟା ଘୋଡ଼ାଯିବ, 30 ମିନିଟ୍ ପାଇଁ ଦିଆଯିବ। ଆଉ ତାପରେ ୟା ପରେ ଦିଆଯିବ ସବୁ ଅଟା। ଅଟା ଦିଅ। ରାତିରେ ଜାମ ଦିଆହେଉଛି। ଦେଖନ୍ତୁ, ନୂଆ ଭେରାଇଟି ଷ୍ଟାଇଲ୍ କରାହେଉଛି। ଅଳ୍ପ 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 ଦିଅ, ବାସ୍। ହଁ, ଇଏ ବାଷ୍ପ ଯିବନି ବୋଲି ତାପରେ ଏଠୁ ଫୁର କରାଯିବ। ଦେଖନ୍ତୁ, ଆମର କେମିତି ଅଟା ଦିଆହେଉଛି। ତାପରେ ଏଠୁ ବାଷ୍ପ, ଯେଉଁ ବାଷ୍ପ ଯିବା ପାଇଁ ଗୋଟେ ଗୋଟେ ଫୁର କରାଯିବ। ଇଏ ହେଲେ କମ୍ ସମୟରେ ସିଝିବ।
ଆମର ଏଟା ଗୋଟେ ମାନେ ଯେମିତି ପ୍ରେସର କୁକର। ପ୍ରେସର କୁକରର ପୁରା କାମ ଦେବ ଇଏ ଗୋଟା।
ଇଏ କରି ଗୋଟେ ଛାଡ଼ିଦିଅ, ନହେଲେ ଟିକେ ଛାଡ଼ିଦିଅ ପବନ ଯିବା, ନହେଲେ ଆସିବ। ହଁ, ଥାଉ। ଥାଉ, ସେଇ କରେ ଥାଉ, ଆଉ କିଛି ନାହିଁ, ଆଉ ସବୁ ଥାଉ।
ବାସ୍।
ଏଠି ଦେଖ, ପବନ ଏୟାର ଯିବା ପାଇଁ ଏଠି ଛାଡ଼ା ହେଇଛି ଟିକେ। ଆଉ ସବୁ କରେ ଅଟା ଦିଆହେଇଛି। ଦେଖନ୍ତୁ କେମିତି ଚିକଣ ଭାବରେ ଦିଆହେଇଛି। ଏବେ ଗ୍ୟାସ୍ ଦିଆହେଉଛି। ଏଇଠୁ 30 ମିନିଟ୍ ଗଲା ପରେ ଆମେ ତାକୁ ଖୋଲିବୁ। ଓକେ।
ହେଇଗଲା।
ଧନ୍ୟବାଦ। ଏବେ ଦେଖନ୍ତୁ, ଆମର ସେଇଠି ଭୋଜି ହଉଛି, ଆମେ ଏଇଟା ଗାଧୁଛୁ ଇଆଡ଼େ। ହାଏ ତ ହ୍ୟାଲୋ।
ବୁଡ଼ି ପଡିଲ ଟିକେ ପାଣିରେ, ମଇଁଷା ବୁଡ଼ି ପଡୁଛି।
ଏ ଭାଇ, କଣ ମଜା!
ବୁଡ଼ି ପଡ଼ିବ ଟିକେ। ଖୁଲୁ ଖୁଲୁ କଲା ଏଇଟା ହେଲା।
ଭାଇ, ଗଡ୍, ମାଛ ଆସୁଛନ୍ତି, ଏ ଦେଖୁଛନ୍ତି ମାଛ, ଦେଖନ୍ତୁ ଦେଖନ୍ତୁ କେମିତି ମାଛ ଦେଖୁଛନ୍ତି। ବାବାରେ,
କୁଆଡ଼େ ଗଲା ଯେ?
ଏ ଭିତରେ ଅଛି। ହଁ, ଦେଖିଲ, ଇଏ ବାବାରେ, କି କେରାଣ୍ଡି ବେ, ଏ ବାବାରେ। ମାନେ ମାଛ ଅଟା ଦିଆହେଇଛି ନା।
ଚିକେନ ପକେଇ ଦିଅ।
ଫୋନ ଚିକେନ, ଦେଶୀ କୁକୁଡ଼ାଟା ହେଇଛି, ଚିକେନ ପକେଇଦବ। ହ୍ୟାଲୋ ଗାଇସ୍, तो कैसे हैं आप लोग? ଆଜି ମଜା ଆସିଗଲା ସତରେ। ଆମର ଏଇଠି ଦେଖନ୍ତୁ, ଡ୍ୟାମ୍ ପାଖରେ କେମିତି ଛତା, ମାନେ ଚାରିକରେ ପାଣି, ଦେଖନ୍ତୁ କେମିତି ଭୋଜି କରାହଉଛି। ମାନେ ଅନବିଲିଭେବଲ ଆଉ ଡେଞ୍ଜରିୟସ୍ ଜାଗା, ସବୁଠୁ ଡେଞ୍ଜରିୟସ୍ ଜାଗା। ଆଉ ଏଇ ଚାରି ପାଖ ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ଗାଧୋଇ ଆସିଛି। ଏ ଚାରି ପାଖ ଦେଖନ୍ତୁ, ଚାରି ପାଖ ଖାଲି ପାଣି ପାଣି, ଯୁଆଡ଼େ ଯିବ ଖାଲି ପାଣି ପାଣି। ଦେଖିପାରୁଥିବେ ସବୁଆଡ଼େ ପାଣି ପାଣି। ଆଉ ମୁଁ ଯୁଆଡ଼େ ଯାଉଛି ଦେଖନ୍ତୁ, ମୋ ଆଗ ପଛ ସବୁଆଡ଼େ ପାଣି। ଦେଖନ୍ତୁ ସବୁଆଡ଼େ ପାଣି, ଦେଖନ୍ତୁ ସବୁଆଡ଼େ ପାଣି। ଏବେ ଦେଖନ୍ତୁ ଆମର ଅଲରେଡ଼ି ମାନେ ଇଏ ହେଇସାରିଲାଣି, କ'ଣ କହିଲ, ଦେବାର 15 ମିନିଟ୍ ହେଇସାରିଲାଣି। ଦେଖନ୍ତୁ କେମିତି ଅଟା ସିଝି ସାରିଲାଣି, ଅଟା ଅଲରେଡ଼ି ସିଝି ସାରିଲାଣି। ଆଉ ଜଷ୍ଟ 5 ମିନିଟ୍ ହେଲେ ଆମେ ଓହ୍ଲେଇବୁ, ଖାଇବୁ। ମାନେ ମଜା ଆସିଲା। ଏବେ ଜଷ୍ଟ ଆମେ ଗାଧେଇବା।
ଓ
ଦେଖନ୍ତୁ, 3 ମୁଣ୍ଡ ପାଣିରେ ମୁଁ ଏବେ ଗାଧୁଛି। ଦେଖିପାରୁଥିବେ କେମିତି ଆମର ବାଫ ଏଠି ବାହାରୁଛି। ଏବେ ଜଷ୍ଟ ଆମର ଅଲରେଡ଼ି 30 ମିନିଟ୍ ହେଇସାରିଲାଣି। ଏବେ ଜଷ୍ଟ ଆମେ ଖୋଲିବୁ, ଜଷ୍ଟ ଖୋଲିବୁ। ଦେଖନ୍ତୁ କେମିତି ଅଟା ଦିଆହେଇଥିଲା, ଅଟା ଦେଖନ୍ତୁ କେମିତି ଭିଡ଼ି ହେଇଯାଇଛି, ତାତି ଯାଉଛି। କି ବାସ୍ନା ଆସୁଛି, ମାନେ ଅଲଗା ପ୍ରକାର ବାସ୍ନା ଆସୁଛି ସେଥିରେ। ବାବାରେ, ଦେଖନ୍ତୁ ବାହାର କଲି ଜଷ୍ଟ। ବାବାରେ,
ୱାଓ।
ମାନେ ଅଲଗା ପ୍ରକାର ଦେଖାଯାଉଛି ହୋ।
ଆଉ
ମାନେ ଦେଖନ୍ତୁ ଖୁଳୁ ଖୁଳୁ ହେଇ ଫୁଟୁଛି କେମିତି ଦେଖନ୍ତୁ।
ଆମର ପୁରା ଗ୍ରେଭି ବି ମସ୍ତ ହେଇଯାଇଛି, ଆପଣ ଦେଖିପାରୁଥିବେ।
ଗ୍ରେଭି ପୁରା ଫୁଲ ମସ୍ତ ହେଇଯାଇଛି। ଦେଖନ୍ତୁ ଆମର ଅଲରେଡ଼ି ଇଏ ହେଇସାରିଛି। ଇଏ ଦେଖନ୍ତୁ ସବୁ ରଖା ସରିଛି।
ଟିକେ ପାଣିଟା ମାରିବା ବି ଠିକ୍ ଅଛି,
ପାଣି ନାହିଁ, ସେତିକି କାଫି ହେବ ଗ୍ରେଭି ଟିକେ ପିଇବା।
ବେଶୀ ମୋଟା ହେଇଗଲେ ପାଟି
ହଁ,
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଲାଗିବ।
ଏବେ ଜଷ୍ଟ ଆମେ ଓହ୍ଲେଇନା ଖାଇବୁ, ଏବେ ଜଷ୍ଟ ବାଢ଼ିବୁ। ଆଉ ଆପଣ ଏମିତି ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିଥାନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗଲା।
ଥଣ୍ଡା ହେଇଗଲାଣି, ଏବେ ଆମେ ଧନିଆ ପତ୍ର ଜଷ୍ଟ ଦେବୁ। ଧନିଆ ପତ୍ର ଦେଲ, ସିଲୋ ଉପରେ ଗୋଟେ ଗୋଟେ ଦେଇଦିଅ, ବାସ୍। ତ ଗୋଳା ହେଉଛି। ବାବାରେ, ଦେଶୀ କୁକୁଡ଼ା ହେଉଛି ଦେଶୀ ହାଣ୍ଡିରେ। ମାନେ ଦେଖନ୍ତୁ ଦେଶୀ ଦେଶୀ ବଡ଼ ବଡ଼ ପିସ୍ କେମିତି ହେଇଛି। ଆଉ ଇଏ ହେଉଛି
ଚପଲ କୁଆଡ଼େ ଫିଙ୍ଗିଦେଲ କି ଆଉ?
ନଳି ପିସ୍ ମଧ୍ୟ ଅଛି,
ନଳି ପିସ୍ ମଧ୍ୟ ଅଛି। ବାବାରେ, ଏ ନଳି ପିସ୍ ଦେଖିକି ବାବାରେ, ଆମେ ଜଷ୍ଟ 4 ଜଣ ଅଛୁ, ଗୋଟିଏ ଦେଶୀ କୁକୁଡ଼ା ପୁରା ଫୁଲ୍ ନିଟ୍ ଆଣ୍ଡ କ୍ଲିନ୍ କରିନା ଆମେ ଖାଇକି ଏବେ ଯିବୁ।
ଦେଖିପାରୁଥିବେ।
ଏବେ ଜଷ୍ଟ ଆମର ବାଢ଼ା ହେଉଛି। ଆମର ଡଙ୍କି ନାହିଁ, ଡଙ୍କି ଆଣିନୁ, ମନେ ନାହିଁ ଯେ। ବାଢ଼ା ହେଉଛି ଚୌପତିରେ, ଛାଡ଼ିଦେ।
ଦେଖ କେମିତି କଲରଟା ଦେଖ ଖାଲି। ଆମର ମିସ୍ତ୍ରୀ ହେଉଛନ୍ତି ଏଇ ଯେ ତାପସ ବାବୁ ହେଲା।
ବାବାରେ,
ଆଉ ପୁରା ତାଙ୍କର ରୋଷେଇ ଆକ୍ଚୁଆଲି ପୁରା ହେଭି ଷ୍ଟାଇଲ୍, ହେଭି ପୁରା ଖାଇବା, ମାନେ କଲର୍ ଯେମିତି ଟେଷ୍ଟ ସେମିତି, ପୁରା ଗୋଟେ ଅଲଗା ଧରଣର, ପୁରା ସାଂଘାତିକ ପୁରା।
ଗାଁ ମିସ୍ତ୍ରୀ ଆମର।
ଆପଣ ଯଦି ବି ଚାହୁଁଛନ୍ତି କେବେ ଆସିକି ବି କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଆପଣ ଚାହୁଁଛନ୍ତି ବି ଆସିପାରିବେ।
ହଁ,
ଆଉ ଆମର ତାପସ ଭାଇକି ବି କହିଲେ ସିଏ ତାଙ୍କର ଗୋଟେ ନିଜ ଆୟୋଜନ କରିଦେଇ ପାରିବେ।
ଆୟୋଜନ କରିଦେବେ, ଆୟୋଜନ କରିଦେବେ,
ଆଉ ଆପଣଙ୍କୁ ମଧ୍ୟ ହଁ ଫ୍ରି ଅଫ୍ କଷ୍ଟରେ ଆୟୋଜନ କରିଦେଇ ପାରିବେ।
ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ ବି।
ଆଉ ଆପଣଙ୍କୁ ରୋଷେଇ ମଧ୍ୟ ସିଏ କରିଦେବେ, ଆପଣଙ୍କର ମଟନ୍ ହଉ, ଚିକେନ୍ ହଉ, ସେ ଦେଶୀ ଚିକେନ୍ ବି ହଉ, ସେ ବଢ଼ିଆ ରୋଷେଇ। ହଁ, ଏଇଟା ଦେ ନଳି ପିସ୍ଟା, ଚାରିଟା ପିସ୍ ନଳି ତ ନିହାତି ହବ ନା, ଯେମିତି ହେଲେ ବି ଯୋଡ଼େ ଲାଗିବ। ସିଧା କରିଦେବ, ଏମିତି ସିଧା ସିଧା କରିବ, ସେଠୁ ଧରିବ।
କୁଲା କମିଛି ଟିକେ କହିବୁ।
ମୋତେ ଠିକ୍ ଲାଗୁଛି, ତତେ ଦେଖ ଦେଖି ଟିକେ ଖାଉନ ନେଉନ ଗାଁ।
ଏଇଠି ନଳି ପିସ୍ ହାତ ମାନା ଖାଇବାନି, ମାଗିନା ନହେଲେ ଖାଇବା କିରା ର ଫାଇନାଲ ଟଚ୍।
ହଉ।
ପୁରା ଦେଶୀ ହାଣ୍ଡିରେ ଦେଶୀ ମସଲାରେ ସବୁ ପୁରା ହେଇଛି, କିଛି ଅଲଗା ମସଲା ନାହିଁ। ଏବେ ଦର୍ଶକ ଦେଖିପାରୁଥିବେ କେମିତି ଭାଗ ହେଇନା। ଆମେ 4 ଜଣ ଭାଇ ମାନେ ଅଛୁ ଆମେ, ଏକରେ 2 ଜଣ ଭାଇ ବସିଛନ୍ତି, ଆଉ ଏକରେ ମୋ ଲାଲା ଭାଇ ବସିଛି, ଆଉ ମୁଁ ତ ଏଠି ବସିନା ଭିଡ଼ିଓ ବନାଉଛି। ଆଉ ଦେଖ ସାଲାଡ଼ ଆମର ହେଇଯାଇଛି, ପୁରା ଖାଇବା ହେଇଯାଇଛି।
ନଳି ପିସ୍ଟା ଆମେ ଛଡ଼େଇକି
ନଳି ପିସଟା ଦେଖନ୍ତୁ ଏବେ କେମିତି ଖାଇବ ସେ ବାବା। ଆଉ ଆଉ ଆଉ
ଦେଖନ୍ତୁ ଖାଲି ନଳି ପିସ୍ ମାନେ କେମିତି ଲାଗୁଛି। କାକୁଡ଼ି ସାଲାଡ଼ ବି ଆମେ ରଖିଦେଇଛୁ, ଦେଖନ୍ତୁ ପୁରା।
ହଁ, ଓନ୍ଲି ଯେତେବେଳେ ତମେ ମନେ ରଖ, ଯେତେବେଳେ ତମେ ଭୋଜି କରିବ ଓନ୍ଲି 2ଟା ଆଇଟମ୍ କରିବ, ସାଲାଡ଼ ହଉ ନହେଲେ ପାମ୍ପଡ଼ ହଉ, ଆଉ ମଟର ସହିତ।
ଦେଖନ୍ତୁ ପୁରା ପୁରା ସିଝି ଯାଇଛି, ଦେଖନ୍ତୁ ହେଲା, ପୁରା ସାଂଘାତିକ ଲାଗୁଛି।
ଏବେ ଜଷ୍ଟ ଆମେ ଖାଇବା ଆରମ୍ଭ କରିବା। ଖାଉଛୁ, ଆସନ୍ତୁ ଖାଇବା।
Hello guys.
ଦିଅ ମୋବାଇଲ ଦିଅ, ମୁଁ ଏମିତି ରେକର୍ଡ ଥାଉ। ଏବେ ଜଷ୍ଟ ଆମେ ଖାଉଛୁ। ଲାଲା ଭାଇ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି କେମିତି?
ଏମିତି ଲାଗୁଛି, ଦେଖନ୍ତୁ, ଦେଶୀ ଚିକେନ, ଓ ପୁରା ମସ୍ତ, ପୁରା ଏମିତି ପୁରା ସ୍ୱାଦ, ପୁରା ବହୁତ ଗୋଟେ ପୁରା ଅନ୍ୟତମ ସ୍ୱାଦ, ବହୁତ ଭଲ।
ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ଆମେ ଖାଉଛୁ। ଆଉ ଦେଖିପାରୁଥିବେ, ଏବେ ଜଷ୍ଟ ଖାଇବା ଆମେ ଆରମ୍ଭ କରିସାରିଲୁଣି, ଖାଇସାରିଲୁଣି, ଏବେ କଣ୍ଟିନ୍ୟୁ ଚାଲିଛି। ତାପରେ ଏମିତି ଖାଇବା ଖିଆ ହେଉଛି, ମାନେ 2 ସପ୍ତାହ ହେଇଯିବ। ଲାଲା ବାବୁ, ତମକୁ କେମିତି ଖାଇବା ଲାଗୁଛି ଏବେ?
ପୁରା ୱାଣ୍ଡରଫୁଲ ଲାଗୁଛି।
ପୁରା ଖୋଲି ପୁରା ଚାଟି ଦେଇଛ କି ରେ ବାବୁ?
ହଁ, ପୁରା ପେଟ ଫୁଲ କରିକି ପୁରା ଖାଇଛି, ପୁରା ଶାନ୍ତି।